ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ହୁଡହୁଡ। 12 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏ ସମୟରେ ପବନର ବେଗ ଘଣ୍ଟାକୁ ରହିବ 130ରୁ 140 କିମ୍ବା ଅତି ବେଶୀରେ 155 କିଲୋମିଟର। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ହୋଇପାରେ।
ଅଶାନ୍ତ ହେଲାଣି ବିଶାଖାପାଟଣା ଉପକୂଳ। ଆକାଶ ମେଘାଚ୍ଛନ୍ନ। ଇଏ ହେଉଛି ସେହି ସ୍ଥାନ ଯାହାର ଆଖପାଖରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ମାଡ଼ ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଇଏ ହେଉଛି ଆଜି ଉପକୂଳ ଓଡ଼ିଶାର ଚିତ୍ର। ସ୍ଥାନେ ସ୍ଥାନେ ବର୍ଷା, ସମୁଦ୍ର ବି ଅଶାନ୍ତ। ମଧ୍ୟାହ୍ନ ସୁଦ୍ଧା ଗୋପାଳପୁରଠାରୁ 520 ଏବଂ ବିଶାଖାପଟ୍ଟନମଠାରୁ 470 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୁଡହୁଡ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ଆଡ଼କୁ ଗତି କରୁଛି। 12 ତାରିଖ ବା ରବିବାର ମଧ୍ୟାହ୍ନ ସୁଦ୍ଧା ବିଶାଖାପଟ୍ଟନମ ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
जिस वक्त ये तट को पार करेगा, उस वक्त भी ये वेरी सीवियर साइक्लोनिक स्टॉर्म रहेगा। हवा की गति में थोड़ा इजाफा होगा। उस वक्त गति करीब 155 किलोमीटर प्रति घंटा की रहने की संभावना है। Cross the coast near Visakhapatnam in the forenoon of 12th October. Orissa के दक्षिणी जो जिले हैं, जिसमें कि गंजाम, गजपति, रायगढ़, नवरंगपुर, मलकानगिरी, कालाहांडी, फुलबनी, ये जिले हैं जहां भारी से अधिक भारी बारिश और कहीं-कहीं अत्यंत भारी बारिश, यानी 25 सेंटीमीटर प्रतिदिन से भी ज्यादा भारी बारिश कुछ एक स्थानों पर इन जिलों में हो सकती है। कल सुबह यानी 11 अक्टूबर से हवा की गति तटीय जिलों में बढ़ने लगेगी। तटीय आंध्रा और उड़ीसा, दक्षिण उड़ीसा के जिलों में कल से करीब 50-60 किलोमीटर प्रति घंटा की रफ्तार कल से देखी जाएगी।
ପାଣିପାଗ ବିଭାଗର ସୂଚନା ଅନୁସାରେ 11 ତାରିଖ ରାତିରୁ ପବନର ବେଗ ବଢ଼ିବ। ହୁଡହୁଡ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ବିଶାଖାପାଟଣାରେ ବେଗ 130, 140ରୁ 155 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଦକ୍ଷିଣ ଓଡ଼ିଶାରେ 11 ତାରିଖରେ ଘଣ୍ଟା ପ୍ରତି 50 କିମ୍ବା 60 କିଲୋମିଟରରୁ ଆରମ୍ଭ କରି 12 ତାରିଖରେ ହୁଡହୁଡ ସ୍ଥଳଭାଗ ଅତିକ୍ରମ କରିବା ବେଳକୁ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପବନର ବେଗ ଅଧିକ ରହିବ। ତେବେ 8ଟି ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଏବଂ କନ୍ଧମାଳରେ ଅଧିକ ବର୍ଷା ହେବ। କାଲିଠାରୁ ଏସବୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 6.5ରୁ 24.4 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
କେଉଁଠି କେଉଁଠି ଏମିତି ଇଲେକ୍ଟ୍ରିକ୍ ପୋଲ୍ ବେଣ୍ଡିଂ ବା ଟେଲିଫୋନ୍ ପୋଲ୍ ବେଣ୍ଡିଂ ହେଇପାରେ ଏବଂ ଛୋଟ ଛୋଟ ଗଛ ମଧ୍ୟ ଉପୁଡ଼ିପାରେ। ଆଉ ବିଶେଷତଃ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ବିପଦ ସୃଷ୍ଟି ହେଇଥାଏ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ମଧ୍ୟ କୂଳକୁ ଫେରି ଆସିବା ଉଚିତ ଯେତେ ଶୀଘ୍ର। ଏହା ସହିତ ଆପଣଙ୍କର ଯେଉଁ ଏଗ୍ରିକଲଚର କ୍ରପ୍ସ ରହିଛି, ତାପରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ।
ବିଶାଖାପଟ୍ଟନମରୁ ଯଶବନ୍ତ ପାଢ଼ୀ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।